ଯେପରି ଭାବେ କି ପଶ୍ଚିମ ଓଡ଼ିଶା ଯେ ରାଉରକେଲାର ଯେଉଁ ମାନେ ପାଗ ରହିଛି, ବର୍ତ୍ତମାନ କୋରାପୁଟରେ ମଧ୍ୟ ଦୀର୍ଘ 5ରୁ 7 ଦିନ ହେଲାଣି ସେମିତି ପାଗ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଜୟପୁର ସହର ଅଛୁ, ମାନେ ଯେଉଁଠିକି ସକାଳୁ ସକାଳୁ ସମସ୍ତେ ମାନେ ପ୍ରାତଃ ଭ୍ରମଣ ପାଇଁ ଆସନ୍ତି। ଦେଖନ୍ତୁ, ସକାଳୁ ସକାଳୁ କୁହୁଡ଼ି ଥିଲା, ବର୍ତ୍ତମାନ ଧୀରେ ଧୀରେ ଖରା ମାନେ ସୂର୍ଯ୍ୟଙ୍କର ଆଗମନ ହେଲାଣି, ତ ମାନେ ଭଲ ପାଗ ରହିଛି। ତ ବର୍ତ୍ତମାନ ଦେଖିପାରୁଛନ୍ତି ସକାଳୁ ସକାଳୁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ କେମିତି ପ୍ରାତଃ ଭ୍ରମଣ କରି ଆସୁଛନ୍ତି। ଆଉ ମୁଁ ସନ୍ଦୀପକୁ କହିବି, କ୍ୟାମେରା ପରେ ସନ୍ଦୀପକୁ କହିବି କିପରି ଭାବେ ଦେଖନ୍ତୁ, ମାନେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ବ୍ୟକ୍ତି ମଧ୍ୟ ଆସୁଛନ୍ତି। ଆମ ନିକଟରେ ଜଣେ ମାଉସା ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏତେ ଶୀତରେ ମଧ୍ୟ କେମିତି ସକାଳୁ ସକାଳୁ ସେମାନେ ଆସି ପହଞ୍ଚିଲେ। ମାଉସୀ, କହିବେ କି ଆପଣ କେତେବେଳେ ଆସିଲେ, କେମିତି ଦେଖୁଛନ୍ତି ଶୀତକୁ?
ଜୋର ଶୀତ ହେଉଛି।
ଆଜ୍ଞା।
ଆଉ ସକାଳ 5ଟାରୁ ଉଠୁଛୁ। ଉଠିକି ଚାଲି ଚାଲି ଏତେ ବାଟ ଆସୁଛୁ।
ଆଜ୍ଞା, ସବୁଦିନ ଆସୁଛନ୍ତି?
ସବୁଦିନ ରେଗୁଲାର ଆସୁଛୁ।
ଏବେ କେତେ ଦିନ ହେଲା ଶୀତ ହେଉଛି?
ଶୀତ ହେଲାଣି ଆସିକି 2 ମାସ ଖଣ୍ଡେ ହବ।
ଦେଖୁଥିଲେ ଯେପରି କି ମାଉସୀ ଜଣେ ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି। ଆମ ନିକଟରେ ଜଣେ ବ୍ୟକ୍ତି ଅଛନ୍ତି। ସାର୍, କହିବେ କି ଆପଣ ସବୁଦିନ ଆମେ ଦେଖୁଛୁ ପ୍ରାତଃ ଭ୍ରମଣରେ ଆସନ୍ତି, କେମିତି ଏନ୍ଜୟ କରୁଛନ୍ତି କୋରାପୁଟର ଶୀତକୁ? ବର୍ତ୍ତମାନ 5-7 ଦିନ ହେଲା ବହୁତ ବଢ଼ିଗଲାଣି।
କୋରାପୁଟର ଶୀତ ପୁଣି ଥରେ ଫେରି ଆସିଛି, ବହୁତ ବଢ଼ିଆ ଥଣ୍ଡା ମଧ୍ୟ ବହୁତ ହେଉଛି। ଦେଖୁଛନ୍ତି ସୁନ୍ଦର ପରିବେଶ ଏଇ କାକର ସହିତ ବଢ଼ିଆ ଲାଗୁଛି।
ଦେଖୁଥିଲେ ଯେପରି କି ସକାଳୁ ସକାଳୁ କିପରି କୋରାପୁଟ ଆସି ଫେରି ଆସିଛି, କ'ଣ ଦେଖୁଛନ୍ତି? 5-7 ଦିନ ହେଲା ପୂର୍ବରୁ ଟିକେ ଗରମ ଲାଗୁଥିଲା, ଆଜି କେମିତି ଫିଲ୍ କରୁଛନ୍ତି?
ଆଜି ତ ବହୁତ ବଢ଼ିଆ ଲାଗୁଛି, ଏକ ମନୋରମ ପରିବେଶ ଦେଖୁଛନ୍ତି, ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ବଢ଼ିଲାଣି। ଆକ୍ଚୁଆଲି ବଢ଼ିଆ, ପୁଣି ଥରେ କୋରାପୁଟର ପରିବେଶ ପୁଣି ଆସିଲାଣି।
ଦେଖନ୍ତୁ, ସୁନ୍ଦର ପରିବେଶ ଏ ଅଞ୍ଚଳ ହେଉଛି, ପନିପରିବା ମଧ୍ୟ ଚାଷ କରନ୍ତି ମା ମାନେ, କିପରି ସକାଳୁ ସକାଳୁ ବିକ୍ରି କରିବା ପାଇଁ ସେମାନେ ପନିପରିବା ମଧ୍ୟ ଆଣିକି ଆସୁଛନ୍ତି, ବଜାରକୁ ଯାଉଛନ୍ତି। ଏଇ ସୁନ୍ଦର ପରିବେଶ ମଧ୍ୟରେ ସେମାନେ କିଏ ପ୍ରାତଃ ଭ୍ରମଣ କରୁଛି, କିଏ ସୁନ୍ଦର ପରିବେଶରେ ସେମାନେ ଯାଉଛନ୍ତି। ଆମ ନିକଟ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ ଦେଖିଲେ ଜଣାପଡ଼ୁଛି ମାନେ ଏତେ ଶୀତରେ ବି ଆପଣ ଝାଳ ଫୁଟେଇଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ 5:30 ବେଳେ ଆସେ ପ୍ରତିଦିନ। ମୁଁ ଜୟପୁରର ମୂଳ ବାସିନ୍ଦା, କିନ୍ତୁ ମୁଁ ଗତ 15 ବର୍ଷ ହେଲାଣି ବାହାରେ ମେଟ୍ରୋରେ ରହୁଛି, ବାଙ୍ଗାଲୋର କୋଲକାତା ରହିଥିଲି। କିନ୍ତୁ ସତ କଥା କହିବାକୁ ଗଲେ କିନ୍ତୁ ମେଟ୍ରୋରେ ଆପଣ କିନ୍ତୁ ଏଇଭଳିଆ କୋରାପୁଟ ପରିବେଶ ପାଇବେନି। ଯେମିତି ସକାଳ ସକାଳ ନଦୀ କୂଳରେ ରନିଂ କରିବା, ଘନ କୁହୁଡ଼ି ଭିତରେ ମର୍ଣ୍ଣିଂ ୱାକ୍ କରିବା, ତା ଭଳିଆ କିନ୍ତୁ ଆପଣ ମେଟ୍ରୋ ସ୍ୱପ୍ନ। କିନ୍ତୁ ଲକଡାଉନ୍ ମୁଁ ଘରକୁ ପଳେଇ ଆସିଛି, ତ ଗତ 3 ମାସ ହେଲାଣି ମୁଁ ପ୍ରତିଦିନ ଆସୁଛି ରନିଂ କରିବା ପାଇଁ।